Yeah, hey guys, my name is Sonal, and today I'm gonna say something. Okay, it's not about studies. Okay, so I'm not a great motivator or I'm not a motivational speaker like someone else. So I just saw a post while scrolling down, and I just want to comment a small thing. Take 5 to 10 seconds of your life and just read this post. Okay. So I hope ଆପଣମାନେ ସେ ପୋଷ୍ଟଟିକୁ ଦେଖିଲେ। ଅଲରାଇଟ୍, ତ ଏଇଟା ଗୋଟେ ଡିପ୍ରେସ୍ ଆସ୍ପିରେଣ୍ଟର ପୋଷ୍ଟ। ଯେତେବେଳେ ଗୋଟେ ଆସ୍ପିରେଣ୍ଟ ଯେତେବେଳେ ତା ଏଜ୍ ଲିମିଟ୍ର ଟିକେ ଏବଭ୍ ହେଇଯାଏ, ତା ଇନକମ୍ ଲେବୁଲ୍ ଟିକେ ମାନେ ଇନକମ୍ ଲେବୁଲ୍ର ଟିକେ ସିଏ ମାନେ ଉପରକୁ ପଳାଏ ସେ ଷ୍ଟେଜ୍ର, ତ ଯେତେବେଳେ ତା ପାଖରେ ଗୋଟେ ସୋର୍ସ ଅଫ୍ ଇନକମ୍ ନଥାଏ, ଓକେ, 50ଟା ଲୋକ 50 ପ୍ରକାର କଥା କୁହନ୍ତି, ଠିକ୍ ଅଛି। ସରାଉଣ୍ଡିଙ୍ଗସକୁ ଯେତେବେଳେ ସିଏ ଦେଖେ କି ତା ସହିତ ଯେଉଁ ପିଲାମାନେ ଥିଲେ ସେମାନେ ମାନେ କାଇଣ୍ଡ ଅଫ୍ ସକ୍ସେସଫୁଲ୍ ଅଛନ୍ତି, ତାଙ୍କ ଲାଇଫକୁ ଏନ୍ଜୟ କରୁଛନ୍ତି, ତ ଗୋଟେ ଈର୍ଷା ହୁଏ ମନରେ। ଏଇଟା ଈର୍ଷା ନ କହିଲେ ବି ଏଇଟା ଗୋଟେ ଆସେ, ଫିଲିଙ୍ଗସ୍ ଆସେ କି ୟାର, ମୁଁ ଯଦି ଆଜି ଏମିତି ଥାନ୍ତି, ମାନେ ଜବ୍ କରିଥାନ୍ତି after my graduation or post graduation, maybe ଟିକେ ବେଟର୍ ହେଇପାରିଥାନ୍ତା, ଠିକ୍ ଅଛି। But looking today's current scenario, ଆମେ ଜାଣିଛୁ ଆମ ଓଡ଼ିଶା ସିଚୁଏସନ୍ କ'ଣ, କାହିଁକିନା ଅବିକା ପ୍ରାଇଭେଟ୍ ସେକ୍ଟରରେ ଭଲ ଗୋଟେ ପ୍ଲାଟଫର୍ମ ନାହିଁ। We are depending upon a government post. ତ ତା ପାଇଁ ଆପଣ ଜାଣିଥିବେ କେତେ ରସ୍ ଲାଗିଛି, ଠିକ୍ ଅଛି। ତ ସମଟାଇମ୍ସ ଯେତେବେଳେ ଆମେ ଆମର ଯେତେବେଳେ ଏଜ୍ ଅଧିକା ହେଇଯାଇଥାଏ, ଆମେ ଗୋଟେ ଏକ୍ଜାମ୍ ଦେଉ, ଫେଲ୍ ହେଇଯାଉ, ତାପରେ ପୁଣି ଟ୍ରାଏ କରୁ ଆଉ ଗୋଟେ ଏକ୍ଜାମ୍ ପାଇଁ, ଠିକ୍ ଅଛି, ସେଟା ବି ଠିକ୍ ସେ ସକ୍ସେସଫୁଲ୍ ହୁଏନି। ତ ଏଥିରେ କ'ଣ ହୁଏ ନା, ଆମେ ଡିପ୍ରେସନ୍କୁ ପଳାଉ। ବଟ୍ ଏଇ ଯେଉଁ ଡିପ୍ରେସନ୍ଟା ଆମକୁ କ'ଣ କରେ? ଆମକୁ ଭାଙ୍ଗି ଦିଏ। ବଟ୍ ଏଇଠି ଯଦି ଏଇସବୁ ଜିନିଷକୁ ଆମେ ମାଇଣ୍ଡକୁ ଆଣିକି ଏଇଠି ଯଦି ଆମେ ଭାଙ୍ଗିଯିବା, ଠିକ୍ ଅଛି, ଟ୍ରାଏ କରିବା ଛାଡ଼ିଦେବା, ଦେନ୍ କିଛି ଲାଭ ହେବନି। ଏଇ ଯେଉଁ ଆମର 2 ବର୍ଷ ହଉ, 3 ବର୍ଷ ହଉ କି 4 ବର୍ଷ ହଉ, ଯେଉଁ ପରିଶ୍ରମ ତମେ ପ୍ରାଇଭେଟ୍ ସେକ୍ଟର ଛାଡ଼ିକି କି maybe after your post graduation or graduation ଛାଡ଼ିକି ଯେଉଁ ଜିନିଷ କରୁଛ, ଠିକ୍ ଅଛି, ତ that won't have a meaning. ତ it's a small suggestion, ଠିକ୍ ଅଛି ଭାଇ। ମୁଁ ବି 50ଟା ଲୋକଙ୍କଠୁ 50ଟା କଥା ଶୁଣୁଛି, ବହୁତ ଲୋକ ମୋତେ ବହୁତ କଥା କହୁଛନ୍ତି, ଫ୍ୟାମିଲି ମେମ୍ବର ବି ମୋତେ ବହୁତ ମାନେ you know ମାନେ ସେତିକି କେପେବଲ୍ ଦେଖୁନାହାନ୍ତି। Gaining education is not enough, ଠିକ୍ ଅଛି। ଆମେ ଜାଣିଛୁ that we gain enough education, ଠିକ୍ ଅଛି, ବଟ୍ ଆମେ ଯଦି ସେଇ ଜିନିଷଟା ଯାଇକି 5ଟା ଲୋକଙ୍କ ଆଗରେ କହୁ, ତ ତାର କିଛି ୱର୍ଥ ରୁହେନି। ତ ୟାଠୁ ବେଟର୍ କ'ଣ? ୟାଠୁ better focus on yourself, ଠିକ୍ ଅଛି। କିଏ କ'ଣ କଲା, କିଏ କ'ଣ ନ କଲା, କିଏ କ'ଣ କହିଲା, କେଉଁ ସାଙ୍ଗ ଆଜି ଐଶ କରୁଛି କି କିଏ କ'ଣ କରୁଛି, that doesn't matter. Focus on yourself that what I can do, what I can do. Maybe ମୋତେ ଆଉ 2 ବର୍ଷ ଲାଗୁ କି ମେ ବି ବର୍ଷେ ଲାଗୁ, I will have a hurdle, okay? Once I get over the hurdle, then I will show everyone that what I am. ଠିକ୍ ଅଛି। ଗୋଟେ government poster power is equal to 50 private post, ଠିକ୍ ଅଛି। 50ଟା ପ୍ରାଇଭେଟ୍ ପୋଷ୍ଟର ବି ସେତିକି ପାୱାର ନଥିବ ଯେତିକି ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟର ଅଛି। ଦେନ୍ ତମେ ଯଦି ତା ପାଇଁ ଲଢ଼ୁଛ, then you are a warrior, ଠିକ୍ ଅଛି, you are a warrior. And ଏସବୁ ଜିନିଷ ନା ମାନେ ଏତେ ମାନେ ଏଇ ବୟସରେ ଚାକିରି ଛାଡ଼ିକି କି ଏଇ ବୟସରେ ଜବ୍ ସାକ୍ରିଫାଇସ୍ କରିକି ଯେଉଁ ସାକ୍ରିଫାଇସ୍ ତମେ କରୁଛ, that doesn't mean କି ତମେ ଲାଇଫରେ ଟାଇମ୍ ୱେଷ୍ଟ କରୁଛ। You are not wasting your time, you are fighter that you are fighting, okay? ସିଏ ପଳେଇଲା, ଇଏ ଗଲା, ଇଏ ପଚାରୁନି, ସିଏ ଇଗ୍ନୋର କରୁଛି, ଠିକ୍ ଅଛି ନା ଭାଇ, it's okay, होता है यार। କଥାରେ ଅଛି, ମୁଁ ଶୁଣିଛି, ଯେତେବେଳେ ବେଙ୍ଗ ମାନେ କୂଅରେ ପଡ଼ିଥାଏ, ତାକୁ ଲୋକ କ'ଣ କରନ୍ତି ନା ଢେଲାଇ ଢେଲାଇ ମାରନ୍ତି, ତ ସିଏ ମଜବୁର ଥାଏ, ଯେଉଁଟାକି ଆମେ ଅଛ, ତମେମାନେ ଅଛ। ତ ସେଥିରୁ ଓଭରକମ୍ କେମିତି ପାରିବ? ସେ କୂଅରୁ ତମେ କେମିତି ବାହାରିବ? That should be yours. मेहनत इतना करो कि साला मेहनत भी बोले, क्या बोले कि भाई, अब तो हार मानना ही पड़ेगा, क्योंकि वो डिसाइड करता है, आपका मेहनत डिसाइड करता है कि आप दुनिया को कैसे कॉन्क्वायर करोगे, आप खुद को कैसे कॉन्क्वायर करोगे। जो जितने लोग आपके आसपास में जो भी आपको ताने मारते हैं या फिर जो भी आपको केपेबल नहीं समझते, उनको आप कैसे ओवरकम करोगे, ठीक है। Once you are in that post, in that position, trust me, the world will bow. ଯେଉଁମାନେ ଆଜି ଇଗ୍ନୋର କରୁଥିଲେ, ସେମାନେ definitely some day they will come back to you, they will ask, okay? So for that we have to struggle, we have to listen. କଥାରେ ନାହିଁ, ଗୋଟେ ଫିଲ୍ମରେ ଡାଇଲଗ୍ ଅଛି, ଯେଉଁ ଆମର KGF ମୁଭିରେ ଗୋଟେ ଲୁହା ଟୁକୁଡ଼ା ପଡ଼ିଗଲା ନିଆଁରେ, ତାକୁ ହାତୁଡ଼ି ମାରି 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 ତରୱାଲ ବନେଇଦେଲେ और ତରୱାଲ ଖାଲି काटता है, ଠିକ୍ ଅଛି।
ତ you have to bear some pain, you have to go through some mental stresses, ଠିକ୍ ଅଛି। ଆରେ ଭାଇ, ଅବିକା ମେଣ୍ଟାଲ ଷ୍ଟ୍ରେସ୍ ସହିବ, ଅବିକା ଯଦି ମାନେ ବହୁତ ଜିନିଷ ସହିବ, ତାହେଲେ ତ ଫ୍ୟୁଚରଟା ସିକ୍ୟୋର ହେବ ନା। ଆଗକୁ 50ଟା ଲୋକଙ୍କ ସହିତ କେମିତି ଡିଲ୍ କରିବ, ଏଇଟା ତ ଜାଣିପାରିବ ନା। ଆଣ୍ଡ ଇଜି ଫିଡ଼ିଂସରେ ଯେମିତି ପ୍ରାଇଭେଟ୍ ଜବ୍ ସବୁ ମିଳୁଛି, ଇଜି ଫିଡ଼ିଂରେ ହାତରେ ମିଳିଗଲେ ତୁମେ କ'ଣ ହ୍ୟାଣ୍ଡେଲ୍ କରିବ? ଠିକ୍ ଅଛି। So always focus on your studies, okay? Focus on your goals, okay? ମୁଁ ପର୍ସନାଲି ନିଜେ ଗୋଟେ ଆସ୍ପିରାଣ୍ଟ, ମୁଁ ଜାଣିଛି ମୋ ସହିତ କ'ଣ ହେଉଛି। ଭାଇ, ମୁଁ ବି ବହୁତ ଜିନିଷ ଦେଖୁଛି, ଠିକ୍ ଅଛି, ବହୁତ ଜିନିଷ ଶୁଣୁଛି, फिर भी it's okay, होता है, चलता है, ଠିକ୍ ଅଛି। It's a bad time, it's a worst period, we can say that, but ଏଟା ନୁହେଁ କି we won't struggle, ଆମେ ମେହନତ କରିବା ଛାଡ଼ିଦେବୁ କି ଆମେ ତା ଦେହରେ ୱାର୍କଆଉଟ୍ କରିବୁନି, ଠିକ୍ ଅଛି। ଭାଇ, ଜିମ୍ ଯାଇକି ବଡି ବନେଇବାକୁ ହେଲେ ବି ସେତିକି କଷ୍ଟ କରିବାକୁ ପଡ଼େ। ଏମିତି ନୁହେଁ କି 6 ମାସ ଜିମ୍ ଗଲେ ବଡି ବାହାରି ଆସିବ, ନାହିଁ। ଓକେ, ତ ସବୁ ଜିନିଷରେ ଗୋଟେ ଷ୍ଟ୍ରଗଲ୍ ଥାଏ। If you want to become a star, then you have to show your shining power. Until and unless, ଭାଇ, you are nothing, ଠିକ୍ ଅଛି। ତ ମୋର ଏଇ ଛୋଟିଆ ସ୍ପିଚ୍ର ଗୋଟେ ମାନେ ଲାଇନ୍ ହେଲା କି କିପ୍ ୱାର୍କିଂ, ଠିକ୍ ଅଛି, until and unless you get, ଠିକ୍ ଅଛି ନା ଭାଇ, ଆଉ ବର୍ଷେ 2 ବର୍ଷ ଲେଟ୍ ହଉ କି ମେ ବି 3 ବର୍ଷ ଲେଟ୍ ହଉ, that doesn't mean କି ତମେ ଏଇ ଯେଉଁ ପିରିୟଡ଼ଟା ଲେଟ୍ କରୁଛ, ଏଟା ତମେ ଗୋଟେ ପର୍ଟିକୁଲାର ତମ ଲାଇଫ୍ର 30-35 ଇୟର୍ସକୁ ସିକ୍ୟୋର କରିବା ପାଇଁ କରୁଛ, ଠିକ୍ ଅଛି। ତ I have to say that କି just believe in yourself, okay, and don't get depressed, okay, and all the best for your exams. ମୁଁ ବି ଲଢ଼ୁଛି, ଆପଣମାନେ ବି ଲଢ଼ନ୍ତୁ, ଠିକ୍ ଅଛି। Money is everything, I understand, okay? ତ ପଇସା ନଥିଲେ ତ ଆଜିକାଲି କେହି କାହାକୁ ପଚାରନ୍ତିନି ବି, କେହି କାହା ସହିତ ମିଶିବାକୁ ବି ଭଲ ପାଆନ୍ତିନି। ଏଇଟା ତ ମାନେ ନ୍ୟାଚୁରାଲ୍ ଟ୍ରୁଥ୍। ସୋ ସେଇ ଫେମ୍ ନେମ୍କୁ ଅର୍ନ କରିବା ପାଇଁ we have to listen, we have to struggle, we have to do something, ଠିକ୍ ଅଛି। Until then, keep working hard and ଆପଣ ବି କରନ୍ତୁ, ମୁଁ ବି କରୁଛି, ଦେଖିବା କ'ଣ ହେଉଛି। ତ I think ଏତେ ସବୁ ଜିନିଷ ତ କହିବାର ନଥିଲା, କାହିଁକିନା ମୁଁ ବି ନିଜେ ଗୋଟେ ଆସ୍ପିରାଣ୍ଟ ଆଣ୍ଡ ମୁଁ ବି ନିଜେ ଷ୍ଟ୍ରଗଲିଂ ଷ୍ଟେଜ୍ରେ, ବଟ୍ ଷ୍ଟିଲ୍ ଏତିକି ଜିନିଷ ବୁଝିପାରୁଛି ବୋଲି ଏତିକି ଜିନିଷ ମୁଁ କହିପାରୁଛି, କାହିଁକିନା ମ୍ୟାକ୍ସିମମ୍ ପିଲା ମୁଁ ଜାଣିନି ସେମାନେ କ'ଣ ରିଆକ୍ଟ କରନ୍ତି। So all the best and hope you achieve whatever you want, and make sure you don't get depressed and don't do something wrong, okay? Because ମା ବାପା ଅଛନ୍ତି, you have to take care of that. Thank you.